ଜୟ ଜଗନ୍ନାଥ, ନମସ୍କାର। ନୂତନ ବର୍ଷର ଶୁଭ ଅଭିନନ୍ଦନ। ନୂତନ ବର୍ଷ ଆଣୁ ସଭିଙ୍କ ପ୍ରାଣରେ ଆଶା ଆଉ ସମ୍ଭାବନା, ନ ରହୁ କାହା ମନେ ଦୁଃଖ ଆଉ ଯାତନା। ନୂତନ ବର୍ଷରେ ଗୋଟେ ଅନୁଚିନ୍ତା ବୁଦ୍ଧଦେବଙ୍କ ବିଷୟରେ। ବୁଦ୍ଧଦେବ ଙ୍କ ପାଖରେ ଜଣେ କ୍ରନ୍ଦନରତା ମହିଳା ତାର ମୃତ ଶିଶୁଟିକୁ ଧରି ବୁଦ୍ଧଦେବଙ୍କ ପାଦ ତଳେ ଶୁଆଇ ଦେଇ ଭିକ୍ଷା ପ୍ରାର୍ଥନା କରିଥିଲେ ତାଙ୍କୁ ଜୀବନଦାନ ଦେବା ପାଇଁ। ବୁଦ୍ଧଦେବ କହିଥିଲେ, ଜୀବନଦାନ ଦେବି, କିନ୍ତୁ ମୋର କଥା ତୁମକୁ ରଖିବାକୁ ପଡ଼ିବ। ତୁମେ ଯାଅ, ଯେଉଁ ଘରେ କେହି କେବେ ମରିନଥିବେ ତାଙ୍କ ଘରୁ ମୁଠିଏ ସୋରିଷ ଆଣିବ। ସେ ସୋରିଷକୁ ସ୍ପର୍ଶ କଲେ ତୁମ ପୁଅ ଜୀବନଦାନ ପାଇପାରିବ। ତେଣୁ ମା ପାଗଳିନୀ ପ୍ରାୟ ଘର ଘର ବୁଲି ପ୍ରତ୍ୟେକ ଘରେ ବୁଝିଥିଲେ ଯେ ସୋରିଷ ମୁଠିଏ ଆଣିବା ପ୍ରୟାସ କରିଥିଲେ ଏବଂ ପ୍ରତ୍ୟେକ ଘରେ ବୁଝିଥିଲେ, କିନ୍ତୁ କୌଣସି ଘରେ ସେ ଦେଖିଲେ ନାହିଁ ଯେ କେହି କେବେ ମରିନାହାନ୍ତି। ନିଶ୍ଚିନ୍ତ କେହି କେବେ ମରିଛନ୍ତି, ଏମିତି ନାହିଁ। ତେଣୁ ସେ ଆସି ବୁଦ୍ଧଦେବଙ୍କ ପାଦ ତଳେ ପଡ଼ିଥିଲେ ଏବଂ ତାଙ୍କର ଅଜ୍ଞାନତା ପାଇଁ ସେ କ୍ଷମା ମାଗିଥିଲେ ଏବଂ ସେ ଏ ସଂସାରକୁ ବୁଝିପାରିଥିଲେ। ତେଣୁ ତାଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ବୁଦ୍ଧଦେବଙ୍କୁ ଭିକ୍ଷା ମାଗିଥିଲେ। ବୁଦ୍ଧଦେବ ତାଙ୍କର ଦେଖିଥିଲେ ଯେ ମା ପକ୍ଷରେ ଅସମ୍ଭବ ସହିବା ପୁତ୍ର ଶୋକ, ତଥାପି ତାଙ୍କୁ ସହିବା ପାଇଁ ଶକ୍ତି ସାହସ ଦେଇଥିଲେ। ତେଣୁ ଏ ଜୀବନ ହେଉଛି ମିଛ। ଏ ପାର୍ଥିବ ସଂସାରରେ କେହି ଚିରସ୍ଥାୟୀ ନୁହନ୍ତି, କିଛି ବସ୍ତୁ ଚିରସ୍ଥାୟୀ ନୁହେଁ। ଯିଏ ଆସିଛି ସେ ଯିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ତେଣୁ ଆମେ ସମସ୍ତେ ଧନ ମୋହ ପଛରେ ଧାଇଁଛେ। ଆରାମ ପାଇବା ପାଇଁ ଆମେ ଯେକୌଣସି ଉପାୟରେ ଆମେ ଧନ ମୋହ, ଧନ ସଞ୍ଚୟ ପାଇଁ, ଧନ ରୋଜଗାର କରିବା ପାଇଁ, ଏ ପାପ ହଉ ବ୍ୟଭିଚାର ହଉ, ଆମେ ରାତାରାତି ଲକ୍ଷପତି କୋଟିପତି ହେବା ପାଇଁ ଆମର ପ୍ରୟାସ। କିନ୍ତୁ କେହି କେବେ ମୃତ୍ୟୁକୁ ଜାଣିପାରୁନାହିଁ। ମୃତ୍ୟୁ କେତେ ନିକଟରେ ଆମର, କେହି ଜାଣିପାରୁନାହିଁ। ତେଣୁ ଆମେ ସଂସାରରେ ରହିବି ଆମେ ଈଶ୍ୱରଙ୍କ ଚିନ୍ତନ ରହିବା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିବା। ସତ୍ୟ, ଧର୍ମ, ନ୍ୟାୟ, ସହାନୁଭୂତି, କ୍ଷମାଗୁଣ, ଧୈର୍ଯ୍ୟ ଏସବୁ ଆମ ଭିତରେ ରହିଲେ, ଏସବୁ ସୁଗୁଣ ଆମ ଭିତରେ ରହିବା ଉଚିତ, ଯାହାଦ୍ୱାରା ଈଶ୍ୱର ଆମ ଉପରେ ଶାନ୍ତି ରହିବେ ଏବଂ ପରୋପକାର ମନୋବୃତ୍ତି ରହିଲେ ଈଶ୍ୱର ଆମକୁ ଆଶୀର୍ବାଦ କରିବେ। ତେଣୁ ନୂତନ ବର୍ଷରେ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ, ସ୍ୱାଗତମ, ଆଉ ସମସ୍ତଙ୍କୁ ମୋର ସୁଗୁଣର ଅଧିକାରୀ ହେବା ପାଇଁ ପ୍ରୟାସ। Be positive, keep smiling, start your day with positive. Jay Jagannath, ନମସ୍କାର।